ସମ୍ଭାବ୍ୟ ବାତ୍ୟା ୟସ୍ର ମୁକାବିଲା ପାଇଁ ଗୋଟେ ପ୍ରକାର ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ ବୈଠକ ବସିଛି। ସବୁ ପ୍ରକାରର ପ୍ରସ୍ତୁତି କରାଯାଉଛି। ବାତ୍ୟାକୁ କେମିତି ମୁକାବିଲା କରାଯିବ ସେ ନେଇ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେଉଛି। କିନ୍ତୁ ବର୍ତ୍ତମାନ ଯାହା ପୂର୍ବ ଆକଳନ ରହୁଛି ଯେ ଭୀଷଣରୁ ଅତି ଭୀଷଣ ଆକାର ଧାରଣ କରିପାରେ ବାତ୍ୟା ୟସ୍। ଆଉ 26 ତାରିଖ ସନ୍ଧ୍ୟାରେ ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ଗୋଟେ ପ୍ରକାର ସମ୍ଭାବନା ରହିଛି, ଯାହା ସ୍ପଷ୍ଟ ମଧ୍ୟ ନୁହେଁ। ଏପଟେ କିନ୍ତୁ ବାତ୍ୟାର ମୁକାବିଲା ପାଇଁ ସବୁ ପ୍ରକାରର ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆଇଏମ୍ଡି ଅଧିକାରୀ, ବିଭିନ୍ନ ବିଭାଗର ସଚିବ, ଜିଲ୍ଲାପାଳଙ୍କ ସହ ଏସ୍ଆର୍ସି ଘନ ଘନ ବୈଠକ କରୁଛନ୍ତି। ସମ୍ଭାବ୍ୟ ବାତ୍ୟା ସ୍ଥିତିକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନର କହୁଛନ୍ତି ଯେ ଆସନ୍ତା 23 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତାହା ଆଗାମୀ 25 ତାରିଖ ବେଳକୁ ବାତ୍ୟାର ରୂପ ନେବ ବୋଲି ସୂଚନା ଆସୁଛି। ତେବେ ଏହାର ସ୍ୱରୂପ କ'ଣ ରହିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଆଗାମୀ 26 ତାରିଖ ବେଳକୁ ତାହା ଉତ୍ତରମୁହାଁ ହୋଇ ସ୍ଥଳଭାଗ ଛୁଇଁବ, କିନ୍ତୁ କେଉଁଠି ଛୁଇଁବ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ବିଭିନ୍ନ ମଡେଲର ପୂର୍ବାନୁମାନକୁ ନେଇ କେବଳ ଆକଳନ କରାଯାଉଛି, ମାତ୍ର ଭାରତୀୟ ପାଣିପାଗ ବିଭାଗର ଆକଳନ ସବୁବେଳେ ସଠିକ୍ ରହିଥାଏ। ତେଣୁ ସମସ୍ତଙ୍କୁ ଅନୁରୋଧ, ବାତ୍ୟାର ଦିଗ, ଲ୍ୟାଣ୍ଡଫଲ୍କୁ ନେଇ କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ନ କରାଯାଉ ବୋଲି ଏସ୍ଆର୍ସି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆମେ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଛୁ। ଫାୟାର, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍କୁ କେଉଁ କେଉଁ ସ୍ଥାନକୁ କେତୋଟି ଟିମ୍ ପଠାଯିବ ତାହାର ମଧ୍ୟ ପ୍ଲାନ୍ ପ୍ରସ୍ତୁତ ହୋଇ ରଖାଯାଇଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳ ଏବଂ ଅନ୍ୟ ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜି ବିଭିନ୍ନ ବିଭାଗ ସହ ବୈଠକ କରି ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ସମସ୍ତେ ବି ପ୍ରସ୍ତୁତି ଆରମ୍ଭ କଲେଣି। ପଞ୍ଚାୟତିରାଜ, ପାନୀୟ ଜଳ ବିଭାଗକୁ ପାନୀୟ ଜଳ ଉପରେ ପ୍ରସ୍ତୁତି ସହ ଟ୍ୟାଙ୍କରର ଆବଶ୍ୟକତାକୁ ନେଇ ପ୍ଲାନିଂ କରିବାକୁ କୁହାଯାଇଛି। ସେହିପରି ବିଜୁଳି ବିଭାଗ ପକ୍ଷରୁ କେତେ ମ୍ୟାନପାୱାର, କେତେ ଇକ୍ୱିପମେଣ୍ଟ ଲାଗିବ ତାକୁ ମଧ୍ୟ ପ୍ରସ୍ତୁତ ରଖିବା ପାଇଁ ଗୋଟେ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ପୂର୍ତ୍ତ ବିଭାଗକୁ କୁହାଯାଇଛି ବାତ୍ୟା ପରେ କିଭଳି ତୁରନ୍ତ ରାସ୍ତାଘାଟ ସଫା କରାଯିବ। ସେହିପରି ମତ୍ସ୍ୟ ଓ ପଶୁସମ୍ପଦ ବିଭାଗକୁ କୁହାଯାଇଛି ଯେଉଁମାନେ ସମୁଦ୍ର ଭିତରକୁ ଯାଇଛନ୍ତି ସେମାନଙ୍କୁ ତୁରନ୍ତ ଫେରାଇ ଆଣିବା ଏବଂ ଅନ୍ୟମାନେ କିଭଳି ଭିତରକୁ ନ ଯିବେ ସେମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଇବା। ବିଭିନ୍ନ ମଡେଲର ଆକଳନକୁ ନେଇ ଯେଉଁ ଖବର ପ୍ରସାରଣ କରାଯାଉଛି ତାହାଦ୍ୱାରା ବଜାରରେ ବ୍ଲାକ୍ ମାର୍କେଟିଂ ବଢ଼ୁଛି। ତେଣୁ ଭାରତୀୟ ପାଣିପାଗ ବିଭାଗର ଆକଳନ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରାଯାଉ ବୋଲି ଏସ୍ଆର୍ସି ଗୋଟେ ପ୍ରକାର ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ସେଭେନର ଏହି ଆଲୋଚନାକୁ। ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ଭାବରେ ଗୋଟେ ପ୍ରକାର ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇ ରାଜ୍ୟବାସୀ ଭୟଭୀତ ହେଲେଣି, କାରଣ ଗତ 2 ବର୍ଷ ଲଗାତାର ମେ ମାସରେ ସେମାନେ ଫନି ହେଉ, ଅମ୍ଫାନ ହେଉ, ଏଭଳି ବାତ୍ୟାର ମୁକାବିଲା କରୁଛନ୍ତି। ବର୍ତ୍ତମାନ ସ୍ଥିତିରେ କିଛି ଆକଳନ କରାଯାଇଛି? ବର୍ତ୍ତମାନ ସୁଦ୍ଧା ଆମେ କହିବା ବାତ୍ୟାକୁ ନେଇ ଆପଣଙ୍କର ଆକଳନ କ'ଣ?
ଗତକାଲି ଆମେ ଯେଉଁ ପୂର୍ବାନୁମାନ କରିଥିଲୁ,
ଆଜ୍ଞା,
ଆଜି ସେଇ ପୂର୍ବାନୁମାନ ଆମେ ବଜାୟ ରଖିଛୁ। ଆସନ୍ତା 22 ତାରିଖରେ
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ।
ଆଜ୍ଞା
ଏହାପରେ ଏହା ଉତ୍ତର ପଶ୍ଚିମ ଦିଗରେ ମଧ୍ୟ ଗତି କରିବ ଏବଂ 26 ତାରିଖ 2/6 26 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଯେଉଁ ଉତ୍ତର ବଙ୍ଗୋପସାଗର ସେଇଠାରେ ପହଞ୍ଚିବ।
ହୁଁ ହୁଁ
ଏହା କେଉଁ ଉପକୂଳ ଅତିକ୍ରମ କରିବ, ଓଡ଼ିଶା ନା ପଶ୍ଚିମବଙ୍ଗ ନା ବାଂଲାଦେଶ, ତାହା ଏପର୍ଯ୍ୟନ୍ତ ଆମେ କହିନାହୁଁ।
ଓକେ।
ଆମେ ଏହା ଉପରେ ତୀକ୍ଷ୍ଣ ନଜର ରଖିଛୁ। ରାଉଣ୍ଡ ଦି କ୍ଲକ୍ ୱାଚ୍ ଚାଲିଛି, ପ୍ରତିଦିନ ଆମେ ଅପଡେଟ୍ ଜାରି କରୁଛୁ। କିନ୍ତୁ ଏହା ସତ୍ୟ ଯେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ଏହା ବାତ୍ୟାରେ ପରିଣତ ହେବାର ଅଛି ଏବଂ ଏହା ଉତ୍ତର ବଙ୍ଗୋପସାଗର ଆଡ଼ରେ ଯାଇ ପହଞ୍ଚିବ।
ଆଜ୍ଞା
ତେଣୁ ଏହାର ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର 21 ତାରିଖ ପାଖରୁ ଅଶାନ୍ତ ରହିବ 24 ତାରିଖ ଯାଏ। ସେଠାରେ ପ୍ରଥମେ ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହେବା ସହିତ ଧୀରେ ଧୀରେ ବଢ଼ି 24 ତାରିଖ 2/4 24 ତାରିଖରେ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ଏବଂ ବଢ଼ିକି ଧୀରେ ଧୀରେ 80 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ତେଣୁ ଯଦି ପବନ 45 କିଲୋମିଟର ପ୍ରତି ଘଣ୍ଟାରୁ ଅଧିକ ହେଇଯାଏ, ଡଙ୍ଗା, ଟ୍ରଲର ଏବଂ ଛୋଟ ଛୋଟ ଜାହାଜ ଗୁଡ଼ିକ ଉପରେ ବିପଦ ସୃଷ୍ଟି କରିଥାଏ। ତେଣୁ ଆମେ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ସତର୍କ ସୂଚନା ଜାରି କରିଛୁ ଯେ ସେମାନେ 21 ତାରିଖରୁ 24 ତାରିଖ ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରକୁ ଯିବା ଉଚିତ ନୁହଁ। ସେହିପରି 24 ତାରିଖରୁ 27 ତାରିଖ ଯାଏ 24, 24, 27 ଏହି ସମୟରେ ଉତ୍ତର ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବ। ପବନର ବେଗ ଧୀରେ ଧୀରେ ବଢ଼ିବାକୁ ଲାଗିବ, ଯାହାକି ଡଙ୍ଗା, ଟ୍ରଲର ବା ଛୋଟ ସିପ୍ସ ମାନଙ୍କ ପାଇଁ ବିପଜ୍ଜନକ ହେବ। ତେଣୁ ଏହି ଅଞ୍ଚଳକୁ ମଧ୍ୟ ମତ୍ସ୍ୟଜୀବୀ ଭାଇମାନେ 24ରୁ 27 ତାରିଖ ମଧ୍ୟରେ ଯିବା ଉଚିତ ନୁହେଁ। ଉତ୍ତର ବଙ୍ଗୋପସାଗର କହିଲେ ଏହା ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ପାଖରେ ଯେଉଁ ସମୁଦ୍ର ରହିଛି ତାହାକୁ ବୁଝେଇଥାଏ। ଏହା ସହିତ ଯେଉଁ ସିପ୍ସ ବା ଜାହାଜ ସବୁ ସେଠି ଚଳାଚଳ କରୁଛି ସେହି ବଙ୍ଗୋପସାଗର ସେହି ସମୟ ମଧ୍ୟରେ, ତାଙ୍କୁ ମଧ୍ୟ ଏହି ପୂର୍ବ ସୂଚନା ପ୍ରଦାନ କରାଯାଉଛି। ଓଡ଼ିଶାରେ ଯଦି ବର୍ଷା କଥା ଆମେ କହନ୍ତି, ତେବେ 25 ତାରିଖରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଉପକୂଳ ଅଞ୍ଚଳରେ ଆରମ୍ଭ ହୋଇପାରେ। କିନ୍ତୁ ଏହାପରେ କେଉଁ ଅଞ୍ଚଳରେ କେତେ ବର୍ଷା ହେବ, ପ୍ରବଳ ବର୍ଷା କେଉଁ ଜିଲ୍ଲାରେ ହେବ, ପ୍ରବଳ ପବନ କେଉଁ ଜିଲ୍ଲାରେ ବହିବ, ସାମୁଦ୍ରିକ ଜୁଆର କେଉଁ ଜିଲ୍ଲାରେ ବା କେଉଁ ଅଞ୍ଚଳରେ କେତେ ଆସିବ, ତାହାର ଆକଳନ ବର୍ତ୍ତମାନ କରାଯାଇ ନାହିଁ। ଯେତେବେଳେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସେତେବେଳେ ଚିତ୍ର ଅଧିକ ସ୍ପଷ୍ଟ ହେବ ଏବଂ ସେତେବେଳେ ପୂର୍ଣ୍ଣ ବିବରଣୀ ଦିଆଯିବ ଯେ ବାତ୍ୟାଟି କେଉଁ ଅଞ୍ଚଳରେ ଉପକୂଳକୁ ଅତିକ୍ରମ କରିବ, କେତେବେଳେ ଅତିକ୍ରମ କରିବ ଏବଂ ତାର ତୀବ୍ରତା ସେହି ସମୟରେ କେତେ ରହିବ, ଏବଂ ତାକୁ ଆଧାର କରିକି ବର୍ଷା, ପବନ ଏବଂ ସାମୁଦ୍ରିକ ଜୁଆରର ମଧ୍ୟ ସତର୍କ ସୂଚନା ପ୍ରଦାନ କରାଯିବ। ଏବେ କିନ୍ତୁ ଯେଉଁ ସୂଚନା ଆମେ ଦେଉଛୁ ତାର ପ୍ରଧାନ ଲକ୍ଷ୍ୟ ହେଉଛି ଯେଉଁ ଜୀବନ ହାନି ହୁଏ ସମୁଦ୍ର ମଧ୍ୟରେ ବା ଯେଉଁ ଧନ ସମ୍ପତ୍ତି ନଷ୍ଟ ହୁଏ ଡଙ୍ଗା ବୁଡ଼ିଯିବା ହେତୁ ବା ଛୋଟ ଜାହାଜ ବା ଟ୍ରଲର କ୍ଷତିଗ୍ରସ୍ତ ହେବା ହେତୁ, ତାକୁ ସବୁ ଆମେ ଦୂରେଇ ପାରିବା ବା କମ୍ କରିପାରିବା ଏହି ସତର୍କ ସୂଚନା ନେଇକି। ତେଣୁ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟରେ ଅଛନ୍ତି, 24 ତାରିଖ ସୁଦ୍ଧା ସେମାନେ ଉପକୂଳକୁ ଫେରିଆସିବା ଉଚିତ ଏବଂ ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ବିଶେଷତଃ ଓଡ଼ିଶା ପାଖରେ ଯେଉଁ ସମୁଦ୍ର ରହିଛି ଉତ୍ତର ବଙ୍ଗୋପସାଗର, ତାକୁ 24ରୁ 27 ତାରିଖ ପର୍ଯ୍ୟନ୍ତ ଯିବା ଉଚିତ ନୁହଁ। ଆଉ ଗୋଟେ କଥା କହି ରଖେ, ଆଗରୁ ମତ୍ସ୍ୟଜୀବୀ ଭାଇମାନେ ସାଧାରଣତଃ ଉପକୂଳ ନିକଟରେ ଯେଉଁ ସମୁଦ୍ର ରହିଛି ସେଇଠି ମାଛ ଧରିବାକୁ ଯାଉଥିଲେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ମତ୍ସ୍ୟଜୀବୀ ଭାଇମାନେ ମଧ୍ୟ ଗଭୀର ସମୁଦ୍ରକୁ ଯାଉଛନ୍ତି ମାଛ ଧରିବା ପାଇଁ, 5 ଦିନ ପାଇଁ, 7 ଦିନ ପାଇଁ, ବେଳେବେଳେ 10 ଦିନ ପାଇଁ। ତେଣୁ ଏଇ ଯେଉଁ 7-8 ଦିନ ଆଗରୁ ଆମେ ଯେଉଁ ସମ୍ବାଦ ଦେଉଛୁ ତାକୁ ସେମାନେ ପାଥେୟ କରିକି ସେମାନେ ତାଙ୍କର ପ୍ଲାନ୍ କରିପାରିବେ ଏବଂ ଏଭଏଡ୍ କରିପାରିବେ ଏହି ସମୟକୁ ଯେତେବେଳେ ଏଭଳି ଗୋଟେ ବାତ୍ୟା ସୃଷ୍ଟି ହେବାର ଅଛି।
ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର, ଏ ତ ଥିଲା ମତ୍ସ୍ୟଜୀବୀମାନଙ୍କ ପାଇଁ ସତର୍କ ସୂଚନା, ସେମାନେ କିଭଳି ଭାବରେ ଆଗୁଆ କୂଳକୁ ଫେରି ଆସିବେ ବା ଆଉ କେହି ସମୁଦ୍ର ଭିତରକୁ ନ ଯିବେ ସେଥିପାଇଁ ଏ ସତର୍କ ସୂଚନା ରହୁଛି। ଚାଷୀ କୂଳ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଥାନ୍ତି ବାତ୍ୟାକୁ ନେଇ। ବର୍ତ୍ତମାନ ସମୟରେ ପାଗରେ ରାଜ୍ୟରୁ କେବେଠୁ ପରିବର୍ତ୍ତନ ଆସିବ ବା ଗୋଟେ ପ୍ରକାର ବର୍ଷା ହେବ, ଚାଷୀ କୂଳ କିଭଳି ଭାବରେ ସତର୍କ ରହିବେ, ତାଙ୍କ ପାଇଁ କିଛି ସୂଚନା?
ଉପକୂଳ ଜିଲ୍ଲାମାନଙ୍କରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି ତାଙ୍କ ପାଇଁ ସୂଚନା ଏଇ ଯେ 25 ତାରିଖରେ ଯେଉଁ ବର୍ଷା ଆରମ୍ଭ ବୋଲି ଆମେ କହୁଛୁ, ତାହା ପୂର୍ବରୁ ଯଦି ସେଭଳି କିଛି ଅମଳକ୍ଷମ ଅବସ୍ଥାରେ କୌଣସି ଫସଲ ଥାଏ ତାକୁ ଆମେ ଅମଳ କରି ନେଇପାରିବା, ତାକୁ ନିରାପଦ ରଖିବା ପାଇଁ ବ୍ୟବସ୍ଥା କରିପାରିବା ଏବଂ ତାହା ସହିତ ମଧ୍ୟ ଆମର ଯେଉଁ ଚାଷ କରିବାର ଯେଉଁ ଯୋଜନା ରହିଛି 7-8 ଦିନ ପାଇଁ କି 10 ଦିନ ପାଇଁ, ତାକୁ ମଧ୍ୟ ଆମେ ସୁଚାରୁ ରୂପରେ ପୂରଣ କରିପାରିବା। ବିଶେଷତଃ ସବୁଠୁ ବଡ଼ କଥା ହେଉଛି ଯେ କେଉଁ ଅଞ୍ଚଳରେ କେତେ ଅଧିକ ପ୍ରଭାବ ପଡ଼ିବ, ତାହା ନିର୍ଭର କରିବ ଯେ କେଉଁ ଅଞ୍ଚଳରେ ବାତ୍ୟାଟି ଉପକୂଳକୁ ଅତିକ୍ରମ କରିବ। ତେଣୁ ଆଉ ବିଶେଷ ପ୍ରସ୍ତୁତିକରଣ, ଯେମିତି ଉପକୂଳରେ ଆମର ଯେଉଁ ଘର ରହିଛି, ଛପର ଠିକ୍ ଅଛି ନାହିଁ ତାକୁ ନିରୀକ୍ଷଣ କରିବା, କିମ୍ବା ମନେ କରନ୍ତୁ ଘର ପାଖରେ ମଲା ଗଛ ଅଛି ଯିଏକି ଉପରି ପବନରେ ଘର ଉପରେ ପଡ଼ିପାରେ, କିମ୍ବା ଏଭଳି କିଛି ଲୁଜ୍ ଷ୍ଟ୍ରକ୍ଚର ରହିଛି ଯିଏକି ପବନରେ କ୍ଷତିଗ୍ରସ୍ତ ହେଇପାରେ ଏବଂ ଅନ୍ୟମାନଙ୍କୁ ମଧ୍ୟ କ୍ଷତିଗ୍ରସ୍ତ କରାଇପାରେ। ତେଣୁ ଏଇଭଳି ଅନେକ ଗୁଡ଼ିଏ ବାତ୍ୟା ପୂର୍ବର ପ୍ରସ୍ତୁତିକରଣ ମଧ୍ୟ ବ୍ୟକ୍ତିଗତ ସ୍ତରରେ କରାଯାଇପାରେ।
ଆଜ୍ଞା, ନିହାତି ଭାବରେ ଗୋଟେ ପ୍ରକାର ସମ୍ଭାବ୍ୟ ବାତ୍ୟା ଯାହାକି ଆପଣ ଆକଳନ କରୁଛନ୍ତି, ଆଇଏମଡି ଆକଳନ କରୁଛି, ବାତ୍ୟା ତ ହେଉଛି ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ, କିନ୍ତୁ କେତେ ମାତ୍ରାରେ ପ୍ରଭାବ ପଡ଼ିବ, କେଉଁ କେଉଁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ, କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଗୋଟେ ନାହିଁ। 22 ତାରିଖରେ ଯେତେବେଳେ ଲଘୁଚାପ ତାର କ୍ଷେତ୍ର ସୃଷ୍ଟି କରିବ, ତାପରେ ହିଁ ସ୍ପଷ୍ଟ ଚିତ୍ର ଆସିପାରିବ। ବହୁତ ବହୁତ ଧନ୍ୟବାଦ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯିଏ ସମ୍ଭାବ୍ୟ ବାତ୍ୟା ୟସ୍ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।